ନାମରେ ଠକେଇ ଅଭିଯୋଗ ଆଣିଲେ ହିତାଧିକାରୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଆଦିବାସୀ ପଡ଼ା ଓ ତିଳେଇମାଲଠାରେ ଥିବା ଏସକେଏସ ଗ୍ରୁପ ମହିଳାମାନେ ଋଣ ଉଠାଇଥିଲେ। କିନ୍ତୁ କିସ୍ତି ଦେଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି, ଟଙ୍କା ଦେଇ ମଧ୍ୟ ଟଙ୍କା ଦେଇନାହାନ୍ତି ବୋଲି କହୁଛନ୍ତି ଫାଇନାନ୍ସ କର୍ମଚାରୀ।
ପଇସା ଦେଇଛୁ ଆରୁ ନାଇଁ ଦେଇ ବୋଲଛନ୍ ବେଲେ।
ହଁ।
ସବୁଦିନ ପଇସା ଦେଇଛୁ, ଖାଲି ଥରେ ପଇସା ନାଇଁ ଦେ। ମୋର ବୋହୁ ଗୋଟେ ମରିଗଲା ଦି।
ହଁ।
ସବୁଦିନ ଆଜ୍ଞା କେ ପଇସା ଢାବାନ ପଇସା ଆନିକରି ଦିଆ ହେଇଛେ, ଦୁକାନେ ବି ପଇସା ଦିଆ ହେଇଛେ।
ହଁ।
ଲେକିନ ତାପରେ ନାଇଁ ଦେଇ ବୋଲଛନ୍, 12,000 ଟଙ୍କା ବଢିଛେ ବୋଇଲେ।
ହଁ।
ହେ ଦିନୁ ପଇସା ନାଇଁ ଦେଇ ପଛେ କାଗଜ ପତ୍ର ରହିଛେ, ଆରୁ ମୁଇଁ କାଗଜ ପତ୍ର ବି ରଖିଛେ। ଆଉ ଗୋଟେ ଆଜ୍ଞା ଆଇଛନ୍, ପଇସା ଦେଇଛେ ବି। ଏକ୍ସରେ।
8 ଦିନିଆ?
ହଁ।
ହଁ, କାଣା ତୁମର ନାଁ?
ରଜନୀ ଗୁରୁ।
ତୁମର ନାଁ କାଣା?
ରଜନୀ ଗୁରୁ।
ଇ ପଡ଼ାର ଆଦିବାସୀ ପଡ଼ା?
ହଁ।
ଘେଁସ୍ ଆଦିବାସୀ ପଡ଼ାର କିଏ ତମର ଏଇ ଯେ କଲେକ୍ସନ୍ କରି ଆସନ୍, ସେମାନେ କିଏ ଆନ୍?
ଇନ୍ଦ୍ର ସାର୍।
ସେ ଆଜ୍ଞା କେନ ଆଇଛନ୍?
ହଁ, ଲୋକେଶ ସାର୍, ଇନ୍ଦ୍ର ସାର୍।
ଓ,
ହଁ।
ସେ ଆଜ୍ଞା ଆସିଛନ୍ କେ?
ନାଇଁ ଆସି।
ନାଇଁ ଆସି ସେ ଆଜ୍ଞା?
ହଁ।
ଆଉ ଏମାନେ କିଏ ଆସିଛନ୍ ଟା?
ବିଏମ୍ ମାନେ।
ଓହୋ, ସେମାନେ ନାଇଁ ଥାଇକରି ଏଇଟା ଆସିଛନ୍?
ହଁ।
ଓହୋ।
ନିରୀହ ଗରିବମାନଙ୍କୁ ଘରର ସମସ୍ତ କାଗଜପତ୍ର ନେଇ ଋଣ ଦେଉଛନ୍ତି ସତ, କିନ୍ତୁ ହିତାଧିକାରୀଙ୍କ କିସ୍ତି ଟଙ୍କା ଆଦାୟ କରି ଋଣ କମ୍ପାନୀକୁ ଦେଉନାହାନ୍ତି ଫାଇନାନ୍ସ କର୍ମଚାରୀ। ଯାହା ଯୋଗୁଁ କମ୍ପାନୀ ତରଫରୁ ବାରମ୍ବାର ଡିଉ ଟଙ୍କା ବିଭିନ୍ନ କର୍ମଚାରୀ ମାଗି ଆସୁଛନ୍ତି। ଯାହା ଯୋଗୁଁ ହିତାଧିକାରୀମାନେ ନିରାଶ ହୋଇ ଟଙ୍କା ଦେଇ ସାରିଛୁ ଆଉ ଟଙ୍କା ଦେଇପାରିବୁ ନାହିଁ ବୋଲି କହୁଛନ୍ତି। ଏ ବାବଦକୁ ନେଇ ଯିଏ ପ୍ରତିବାଦ କଲେ ସେ ବ୍ୟକ୍ତିକୁ ଫାଇନାନ୍ସ କର୍ମଚାରୀମାନେ ଧମକ ଦେଉଛନ୍ତି। ଏ ବାବଦକୁ ନେଇ ଆମ ପ୍ରତିନିଧି ଘଟଣାସ୍ଥଳକୁ ବୁଝାସୁଝା କରିବା ପାଇଁ ପହଞ୍ଚିଥିଲେ, କିନ୍ତୁ ରିପୋର୍ଟରକୁ ଦୁର୍ବ୍ୟବହାର କରିବା ସହ ଯୁକ୍ତିତର୍କ କରିଥିଲେ। ତୁମେ ଯାହା କରୁଛ କର, ଆମର କିଛି ଉଖାଡ଼ି ପାରିବନି ବୋଲି ଫାଇନାନ୍ସ କର୍ମଚାରୀ ଧମକ ଦେଇଛନ୍ତି। ଋଣ ପାଇଁ କାଗଜପତ୍ର ନେଉଛନ୍ତି ଜଣେ, କିନ୍ତୁ କିସ୍ତି ଆଦାୟ କରି ଆସିଛନ୍ତି ଜଣେ ପରେ ଜଣେ କର୍ମଚାରୀ। ହିତାଧିକାରୀଙ୍କ କିସ୍ତି ଟଙ୍କା ମଧ୍ୟ ଜମା କରୁନାହାନ୍ତି କର୍ମଚାରୀ। ଯିଏ ଋଣ ନେଇଛି ଆଉ ତାର ଅକାଳ ବିୟୋଗ ହୋଇଯାଏ, ତାକୁ କମ୍ପାନୀ ତରଫରୁ ଋଣ ଛାଡ଼ ହେବା ସହ ବୀମା ଟଙ୍କା ମଧ୍ୟ ଦେବାର ବ୍ୟବସ୍ଥା ରହିଛି। ଯାହା ଫାଇନାନ୍ସ କର୍ମଚାରୀମାନେ ହିତାଧିକାରୀଙ୍କୁ ବିଭିନ୍ନ ପ୍ରୋବ୍ଲେମ ଦେଖାଇ ବୀମା ଟଙ୍କା ନିଜେ ହଡ଼ପ କରିବା ପାଇଁ ଯୋଜନା ତିଆରି କରୁଛନ୍ତି, କିନ୍ତୁ ହିତାଧିକାରୀଙ୍କ ଆଶା ଆଶାରେ ରହିଯାଉଛି। ଏ ବାବଦକୁ ନେଇ କ'ଣ ପଦକ୍ଷେପ ନେବା କଥା ତାହା ଆପଣମାନେ ହିଁ ବିଚାର କରନ୍ତୁ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, SB news.